ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ବାଂଲାଦେଶ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ପଡ଼ିଆକୁ ଆସିଲା ଶୁଭମନ ଗିଲଙ୍କର ଝଡ଼। ସାଙ୍ଗମାନେ, ଶୁଭମନ ଗିଲ୍ ବଲକୁ ଷ୍ଟାଡିୟମ ବାହାରକୁ ପହଞ୍ଚାଇ ଦେଇଥିଲେ ଏବଂ ଦୁନିଆର ସବୁଠାରୁ ଲମ୍ବା ଛକା ମାରିଲେ। ଯଦି ଆପଣ ମଧ୍ୟ ଏହି ଛକାର ପୁରା ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଭାରତୀୟ ଟିମ୍ ପ୍ରଥମ ଭାଗରେ ବ୍ୟାଟିଂ କରି 404 ରନ୍ କରିଥିଲା, ଯେଉଁଥିରେ ଶୁଭମନ ଗିଲ୍ କିଛି କମାଲ କରିପାରିନଥିଲେ, ଯାହାଫଳରେ ଭାରତୀୟ ଟିମ୍ର ବୋଲରମାନେ ବାଂଲାଦେଶକୁ 150 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ, ଯେଉଁଥିରେ କୁଲଦୀପ ଯାଦବ ସବୁଠାରୁ ଅଧିକ ପାଞ୍ଚଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ପକ୍ଷରେ ଭାରତୀୟ ଟିମ୍ ବ୍ୟାଟିଂ କରିବା ପାଇଁ ଯେତେବେଳେ ପଡ଼ିଆକୁ ଆସିଲେ, ଆସିବା କ୍ଷଣି ଓପନିଂ କରି ଶୁଭମନ ଗିଲ୍ ବାଂଲାଦେଶର ବୋଲରଙ୍କୁ ପ୍ରବଳ ଛେଚିଥିଲେ ଏବଂ 152 ବଲରେ 110 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଟେଷ୍ଟ ମ୍ୟାଚ୍କୁ ଶୁଭମନ ଗିଲ୍ ୱାନ୍ଡେରେ ପରିବର୍ତ୍ତନ କରିଦେଇଥିଲେ। ଶୁଭମନ 10ଟି ଚୌକା ମାରିଥିଲେ ଏବଂ ତିନୋଟି ଆକାଶ ଛୁଆଁ ଛକା ମଧ୍ୟ ମାରିଥିଲେ। ସେ ମାତ୍ର 13ଟି ବଲରେ ଛେଚିଥିଲେ 58 ରନ୍। ଘଟଣା ସେହି ସମୟର ଅଟେ, ଯେତେବେଳେ ମେହେଦୀ ହାସନ 50 ଓଭର କରିବା ପାଇଁ ଆସିଥିଲେ। 50 ଓଭର ପ୍ରଥମ ବଲରେ ଲଙ୍ଗନ ଉପରେ ରାଗରେ ଆସି ଶୁଭମନ ଗିଲ୍ ଦୁନିଆର ସବୁଠାରୁ ଲମ୍ବା ଛକା ମାରିଲେ, ଯାହାପରେ ବାଂଲାଦେଶର ସମସ୍ତ ଖେଳାଳି ଆଶ୍ଚର୍ଯ୍ୟର ସହିତ ଠିଆ ହୋଇ ରହିଯାଇଥିଲେ। ବାଂଲାଦେଶର ପ୍ଲେୟାର ଭାବିବାକୁ ଲାଗିଲେ, ଶେଷରେ ଏତେ ବଡ଼ ଛକା ଜଣେ ପ୍ଲେୟାର କିପରି ମାରିପାରୁଅଛି? ତେବେ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।